ଏସିଆ କପ୍ରେ ପାକିସ୍ତାନକୁ ହରାଇ ଶ୍ରୀଲଙ୍କା ରଚିଛି ଇତିହାସ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା କରିଛି ବିଶ୍ୱ ରେକର୍ଡ। ଟି-20ରେ ଇତିହାସରେ ଏମିତି କେବେ ହୋଇନଥିଲା। ଗତକାଲି ଖେଳାଯାଇଥିଲା ଏସିଆ କପ୍ 2022ର ଫାଇନାଲ ମ୍ୟାଚ୍। ଉଭୟ ପାକିସ୍ତାନ ଆଉ ଶ୍ରୀଲଙ୍କା ଦଳ ମଧ୍ୟରେ ହୋଇଥିଲା ଏହି ଦମଦାର ଫାଇନାଲ ମ୍ୟାଚ୍। ଉଭୟ ଦଳ ଏସିଆ ମହାଦେଶର ଶ୍ରେଷ୍ଠ ଦଳ ହେବାକୁ ପଡ଼ିଆରେ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଦଳ ଏଭଳି ରେକର୍ଡ ସୃଷ୍ଟି କରିଥିଲେ, ଯାହା ସାହାଯ୍ୟରେ ଦଳ ସମ୍ମାନଜନକ ସ୍କୋର କରିଥିଲା ଏବଂ ପରେ ମ୍ୟାଚ୍ ଜିତି ଏସିଆର ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ଅଧିନାୟକ ବାବର ଆଜମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଶ୍ରୀଲଙ୍କା 58 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଲାଗୁଥିଲା ଯଦି ଶ୍ରୀଲଙ୍କା 120 ରନ୍ ବି ପହଞ୍ଚିଯିବ, ତେବେ ଏହା ଯଥେଷ୍ଟ। କିନ୍ତୁ ଭାନୁକା ରାଜପକ୍ସେ, ୱାନିନ୍ଦୁ ହସରଙ୍ଗା ଓ କରୁଣାରତ୍ନେ ଭଲ ବ୍ୟାଟିଂ କରିଥିଲେ। ଏ ତିନି ଜଣ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ନିଜ ଦଳକୁ ଭଲ ମୋଡକୁ ନେଇଥିଲେ। ଷଷ୍ଠ ଏବଂ ସପ୍ତମ ୱିକେଟ୍ ଏହି ଭାଗିଦାରୀରେ ବିଶେଷ କଥା ହେଉଛି, ଏହା ହେଉଛି ପ୍ରଥମ ଥର ଯେ କୌଣସି ଟି-20 ମ୍ୟାଚ୍ରେ ଏକ ଦଳ ଉଭୟ ଷଷ୍ଠ ଏବଂ ସପ୍ତମ ୱିକେଟ୍ ପାଇଁ 50ରୁ ଅଧିକ ରନ୍ର ଭାଗିଦାରୀ କରିଛନ୍ତି। ଶ୍ରୀଲଙ୍କା ଏହି କୀର୍ତ୍ତିମାନ କରିଛି। ଶ୍ରୀଲଙ୍କା ପାଇଁ ରାଜପକ୍ସା 45 ବଲ୍ରେ 71 ରନ୍ ସଂଗ୍ରହ କରିଥିଲେ। ରାଜାପ୍ପା ତାଙ୍କ ଇନିଂସରେ ତିନୋଟି ଛକା ଓ ଛଅଟି ଚୌକା ମାରିଥିଲେ। ହସରଙ୍ଗା 21 ବଲ୍ରେ 36 ରନ୍ ସଂଗ୍ରହ କରିଥିଲେ ଏବଂ କରୁଣାରତ୍ନେ 14 ବଲ୍ରେ 14 ରନ୍ ସ୍କୋର କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ଶ୍ରୀଲଙ୍କା ଦଳ 171 ରନ୍ର ଟାର୍ଗେଟକୁ ଫଲୋ କରି ପାକିସ୍ତାନ ଦଳ ସେ 47 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କା ପାଇଁ ବୋଲିଂରେ ପ୍ରମୋଦ ମଧୁସୂଦନ ଚାରୋଟି ୱିକେଟ୍ ନେଇଥିବା ବେଳେ ୱାନିନ୍ଦୁ ହସରଙ୍ଗା ତିନୋଟି ୱିକେଟ୍ ନେଇଥିଲେ।